ହ୍ୟାଲୋ ପିଲାମାନେ, ଆମ ଦୈନନ୍ଦିନ ଜୀବନରେ ଖାଦ୍ୟ ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ। ଅଧିକାଂଶ ଖାଦ୍ୟ ଆମେ ରୋଷେଇ କରି ଖାଇଥାଉ। ରୋଷେଇ ପାଇଁ ଆବଶ୍ୟକ ପଡ଼ିଥାଏ ଜାଳେଣୀ। ତେବେ କାଠ, କୋଇଲା, ପ୍ରାକୃତିକ ଗ୍ୟାସ୍ ଆଦି ଜାଳେଣୀ ରୂପେ ବ୍ୟବହାର କରୁ। ତେବେ ପିଲାମାନେ, ଜାଳେଣୀରୁ ତାପଶକ୍ତି ମିଳୁଥିବାରୁ ଏହା ରୋଷେଇ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ତେଣୁ ଏଗୁଡ଼ିକ ହେଉଛି ଶକ୍ତିର ଉତ୍ସ, ଯାହା ଆମ ପାଇଁ ସମ୍ବଳ ଅଟେ। ତେବେ ଏହି ସମ୍ବଳ ଗୁଡ଼ିକ ଶକ୍ତି ଯୋଗାଉଥିବାରୁ ଏହାକୁ ଆମେ ଶକ୍ତି ସମ୍ବଳ ବୋଲିକି କହୁ। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ଶକ୍ତି ସମ୍ବଳ। ତେବେ ପିଲାମାନେ, ଆର୍ଥିକ ବିକାଶ ଓ ଉନ୍ନତ ଜୀବନଯାପନ ଭଳି ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକତା ରହିଛି। ଯେହେତୁ ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମଟର ଗାଡ଼ି ଠାରୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ଚଳାଇବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ତେବେ ଏହି ଶକ୍ତିର ଉତ୍ସ ଗୁଡ଼ିକ ହେଲା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଇତ୍ୟାଦି। ତେବେ ପିଲାମାନେ, ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପାରମ୍ପରିକ ଶକ୍ତି ସମ୍ବଳ, ଅନ୍ୟଟି ହେଲା ଅଣପାରମ୍ପରିକ ଶକ୍ତି ସମ୍ବଳ। ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଶକ୍ତି, ଉଭୟ ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି। ସେଇଭଳି ଅଣପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା ସୂର୍ଯ୍ୟକିରଣ, ପବନ, ଜୁଆର, ଭୂତାପ, ଜୈବବସ୍ତୁ ଏବଂ ପରମାଣୁ। ତେବେ ପିଲାମାନେ, ଗୋଟିଏ ଆକଳନରୁ ଜଣାପଡ଼ିଛି ଯେ ଜାଳେଣୀ କାଠ ଓ ଗୋବର ଘଷିର ବ୍ୟବହାର ଗ୍ରାମାଞ୍ଚଳରେ ଅଧିକ ହେଉଥିବା ହେତୁ ଶକ୍ତି ଚାହିଦାର ଶତକଡ଼ା ପ୍ରାୟ 70 ଭାଗ ଏହି ଦୁଇଟି ଉତ୍ସ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜଙ୍ଗଲର ଦ୍ରୁତ କ୍ଷୟ ହେବା ହେତୁ ଏହା ଆଉ ଅଧିକ ଦିନ ଚାଲିବ ନାହିଁ। ସେଇଭଳି ଗୋବର ଘଷିର ବହୁଳ ବ୍ୟବହାର ହେଲେ କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାରରୁ ବଞ୍ଚିତ ହେଉଛି। ତେବେ ଆସ ପିଲାମାନେ, ପାରମ୍ପରିକ ଶକ୍ତିର ଉତ୍ସ କୋଇଲା ବିଷୟରେ ବିସ୍ତୃତ ଆଲୋଚନା କରିବା। ତେବେ ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲା ସୃଷ୍ଟି ହୋଇଥାଏ। ତେବେ ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ଧରି ଉଦ୍ଭିଦ ଗୁଡ଼ିକ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହାକୁ ଜୀବାଶ୍ମ ଇନ୍ଧନ ବୋଲି ମଧ୍ୟ କୁହାଯାଏ। ତେବେ ଭାରତରେ ମିଳୁଥିବା ଜୀବାଶ୍ମ ଇନ୍ଧନମାନଙ୍କ ମଧ୍ୟରେ କୋଇଲା ଅଧିକ ମାତ୍ରାରେ ମିଳେ ଏବଂ ଦେଶର ଶକ୍ତି ଚାହିଦାର ଅଧିକାଂଶ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ, ଘରୋଇ ବ୍ୟବହାର ଓ ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଆମ ଦେଶ ବହୁଳ ମାତ୍ରାରେ କୋଇଲା ଉପରେ ନିର୍ଭର କରେ। ତେବେ ପିଲାମାନେ, କୋଇଲା ସାଧାରଣତଃ ଚାରି ପ୍ରକାରର, ଯଥା ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ତେବେ ପିଲାମାନେ, ଆସ ପିଟ୍ କୋଇଲା ବିଷୟରେ ଆଲୋଚନା କରିବା। ଏହା ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ସୃଷ୍ଟି ହୋଇଥାଏ। ଏଥିରେ 50%ରୁ କମ୍ ଅଙ୍ଗାରକ ଥାଏ। ଏଥିରେ ଜଳୀୟ ଅଂଶର ମାତ୍ରା ଅଧିକ ଥାଏ। ଏହା ଜଳିଲା ବେଳେ ପ୍ରଚୁର ଧୂଆଁ ବାହାରିଥାଏ। ଏହା କମ୍ ତାପ ଶକ୍ତି ପ୍ରଦାନ କରିଥାଏ। ଏବେ ଆସ ଲିଗ୍ନାଇଟ୍ କୋଇଲା ବିଷୟରେ ଜାଣିବା। ଏହା ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା ଅଟେ। ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ। ଏହା କୋମଳ ଓ ଏଥିରେ ଜଳୀୟ ଅଂଶର ମାତ୍ରା ଅଧିକ ଥାଏ। ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ ଏହା ବ୍ୟବହୃତ ହୋଇଥାଏ। ଏ ପ୍ରକାରର କୋଇଲା ତାମିଲନାଡୁର ନେଭେଲି ଠାରେ ମିଳେ। ବର୍ତ୍ତମାନ ଆସ ପିଲାମାନେ, ବିଟୁମିନସ୍ କୋଇଲା ବିଷୟରେ ଆଲୋଚନା କରିବା। ଏ ପ୍ରକାରର କୋଇଲା ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଓ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ। ଏଥିରେ 60ରୁ 80% ଅଙ୍ଗାରକ ଥାଏ।
ଏହା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନା ମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ ବ୍ୟବହୃତ ହୁଏ। ବର୍ତ୍ତମାନ ଆସ ଆନ୍ଥ୍ରାସାଇଟ୍ କୋଇଲା ବିଷୟରେ ଜାଣିବା। ଏହା ଏକ ସର୍ବୋତ୍କୃଷ୍ଟ କଠିନ କୋଇଲା। ଏହି କୋଇଲା ଚିକ୍କଣ ଏବଂ ଗାଢ଼ ରଙ୍ଗର ହୋଇଥାଏ। ଏଥିରେ ଅଙ୍ଗାରକର ମାତ୍ରା 90ରୁ 95%। ଜାଳେଣୀ ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କୋଇଲା ଏକ ଜୀବାଶ୍ମ ଇନ୍ଧନ ବୋଲି ଜାଣିଲେ ଏବଂ କୋଇଲାର ପ୍ରକାରଭେଦ ବିଷୟରେ ଆମେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.